So hey guys, welcome back to my another vlogs. I hope ଆପଣମାନେ ସବୁ ଭଲରେ ଥିବେ। କ'ଣ ଭଲରେ ଅଛନ୍ତି ତ? ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟା 5ଟା 45 ହେଲାଣି। ଆଜି କିଛି ବୁଲିବାକୁ ଯିବାର ନାହିଁ କି କାହାକୁ ଦେଖା କରିବାର ନାହିଁ। ଆଜିର ବ୍ଲଗ୍ ହେଉଛି ଆମେ ସାଙ୍ଗମାନେ ମିଶିକି ଗୋଟେ ବିରିୟାନି ଫିଷ୍ଟ କରୁଛୁ, କାରଣ କାଲିଠାରୁ ଆମର କାର୍ତ୍ତିକ ମାସ ପଶିବାର ଅଛି, ଆମର ଗଜଲକ୍ଷ୍ମୀ ପୂଜା, ତ କୁଆଁର ପୁନେଇ ଯାହାକୁ କୁହନ୍ତି। ତ କିଛି ସାଙ୍ଗ ଆଇଁଷ ଖାଇବେନି, ତ ସେଥିପାଇଁ ଆମେ ଆଜି ଚିକେନ୍ ବିରିୟାନି କରିବା। ତ ସାଙ୍ଗମାନେ ସବୁ ଫୋନ୍ ଫାନ୍ କରି ସବୁ କନଫର୍ମ ହେଇ ରେଡ଼ି ରାଡ଼ି କରି ସବୁ କିଣାକିଣି ଅଧା ବି ଜିନିଷ କିଣି ସାରିଲେଣି। ଆଉ ମୋତେ କହିଲେ, ବାସ୍ ତୁ ଯା, ଏଇଟା ସେଇଟା ଆଣିଦେବୁ। ମୁଁ କହିଲି ହଉ, ମୁଁ ଯାଉଛି। ମୁଁ ତ ଆଜି ଶୋଇଥିଲି ଭାଇ, ଅବିକା ଉଠୁଛି, ଅଧଘଣ୍ଟା ହେବ। ତ ଯିବା, ଦେଖା ହେବ ତାଙ୍କ ଘରେ, ଆଉ ଆମ ନିକି ଆଉ ବିକିଙ୍କ ଘରେ। ଚାଲନ୍ତୁ। ତ ଆମର ଏବେ ପିଆଜ କଟାକଟି ଚାଲିଛି। ଆଉ ଆମ ନିକି କାଟୁଛନ୍ତି ପିଆଜ, ଆଖିରୁ ପୁରା ଲୁହ ବାହାରି ସାରିଲାଣି, କାନ୍ଦି କାନ୍ଦି ବେହାଲ। ଆଉ ଏଠି ଆମର ମୋଟା ପିଆଜ କାଟିବାରେ ବ୍ୟସ୍ତ, କୁନାଲ ବି ପିଆଜ କାଟିବାରେ ବ୍ୟସ୍ତ। ପୁରା କାଟି ପୁରା ଗୁଣ୍ଡେଇ ଗାଣ୍ଡେଇ ଥୋଇ ସାରିଲାଣି। ଆଉ ରାଜୁ ଭାଇଙ୍କ ଆଖି ପଡ଼ିଲା, ଯାଇ ସେଠି ଶୋଇକି ମୋବାଇଲ ଦେଖିବାରେ ବ୍ୟସ୍ତ, ନା କ'ଣ ରାଜୁ ଭାଇ? ଆଉ ଆମେ ନିକିର ମୋର ଯାଇଥିଲୁ ଚାଉଳ ପାଇଁ ଆଉ ମସଲା ମସଲି ଜିନିଷ ଆଣିବା ପାଇଁ, ଚିକେନ୍ ଆଣିବା ପାଇଁ। ଆଉ ସେଇଟା କରିପାରିଲିନି, ଫୋନ୍ ଚାର୍ଜ ବସେଇ ଯାଇଥିଲି। ଆଉ ପିଆଜ କାଟି ରେଡ଼ି। ଆଉ ମୋ ନିକି ଏଠି ଯାଉଛି ଚିକେନ୍ ବସେଇବ, ମୁଁ ତଳ ରୁମ୍ରେ ଯାଉଛି ଆମର ଚାଉଳ ଭାତ କରିକି ଆଣିବି। ଆଜି ବିରିୟାନୀଟା ପୁରା କଷ। ଆଉ ଏଣେ ଆମର ଟୁଟୁନ ଭାଇ ଆସି ବସିଛନ୍ତି, ଡ୍ୟୁଟି ସାରିକି ଆସିଲେଣି। ଆଉ ଭାଇ, କ'ଣ ଏତେ ଲେଟ୍ରେ ଆଉଛ ଭାଇ? ପଇସା, ବିରିୟାନି is emotion, ପଇସା is important, ନା କ'ଣ? ପଇସା ଆଗ, ତା ବିରିୟାନି ପଛରେ। ଆଉ ମସଲା କଷି କଷି କୁଣ୍ଡି ପୁରା ଛିଙ୍କରେ ପୁରା।
ଭାଇ ମାନେ ବହୁତ ମସଲା କଷା ହେଇଛି ଆଜି। 3 କିଲୋ ଚିକେନକୁ 3 କିଲୋ ପୁରା
ପିଆଜ। ଏବେ ଚିକେନ କଷା ଚାଲିଛି, ନିକି ଧରିଥିଲେ। ବର୍ତ୍ତମାନ ବାପୁନି ଆମର ଆସିଲେଣି, ତ ତାଙ୍କୁ ହ୍ୟାଣ୍ଡ ଓଭର କରାହେଉଛି ଚିକେନ କଷିବା ପାଇଁ। ତାପରେ ରାଇସ୍ ଫାଇସ୍ ପୁରା ରେଡ଼ି ଅଛି, ଖାଲି ବିରିୟାନି ପାଇଁ ଦମ୍ ଦିଆହବ, ତାପରେ ଖାଇବ ଆଉ। ଆଉ ଆମ ରାଜା କଣ ପାଇଁ ଆସିନି କିରେ? ଆସିବ କେତେଟା?
12ଟା।
ଆଉ ଖାଇବ କେତେବେଳେ ସିଏ?
ତା ସିଏ ରାକ୍ଷସ ଜାଣିନି।
ପୂର୍ଣ୍ଣମୀ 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 ମାନିବନି, ସିଏ ହେଉଛି ବଡ଼ ରାକ୍ଷସ। ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା କିଛି ନାହିଁ ତାର, ନା କଣ ସାର୍? ରାଜାର କ'ଣ ପୂର୍ଣ୍ଣମୀ ପୂର୍ଣ୍ଣମୀ ଅଛି ନା ନାହିଁ? ରାଜାର ପୂର୍ଣ୍ଣମୀ ପୂର୍ଣ୍ଣମୀ ଅଛି? ବାରଣ ଫାରଣ ଅଛି? କିଛି ନାହିଁ, ନା କ'ଣ? ଏବେ ଆମର ଦମ୍ ଦେବା ପାଇଁ ଆମର ବାପୁନି ଭାଇ ପୁରା ଘିଅ ଫିଅ ମାରି ତେଜପତ୍ର ଦିଆହେଉଛି। ତାପରେ କ'ଣ କ'ଣ ଦିଆହେଉଛି ଦେଖିବା। ଆଉ ଆମର ବାପୁନି ପୁରା ମନ ଖୁସ୍ କରି ଯାଇଛନ୍ତି କାମରେ, ପୁରା ଦିଲ ଖୁସ୍ କରି ଯାଇଛନ୍ତି ଖାଇବା ପାଇଁ। ତେଜପତ୍ର ଦିଆ ସରିଲାଣି, ଏବେ ରାଇସ୍ ଦିଆହେଉଛି। ଆଉ ବାପୁନି ଲାଷ୍ଟକୁ ଆସିଛନ୍ତି, ସେଥିପାଇଁ ବାପୁନି ଲାଷ୍ଟ କାମ ତାକୁ ସବୁ କରିବେ, ଦମ୍ ଦେବେ ବିରିୟାନୀରେ, କଚମ୍ବର ବନେଇବେ। ପିଆଜ ଧନିଆ ପତ୍ର କଟା ସରିଛି। ଆଉ ଏବେ ସାର୍ ସେପଟକୁ ପଳେଇଲେଣି, ଗାମୁଛା ପକେଇଛନ୍ତି, ନୂଆ ବୋଉ ଆଉ।
ଭାଇ, ଟିକେ ଅଧିକା ହେଇଯାଉନି?
କ'ଣ ଭାଇ ଅଧିକା ହେଲା? ନା, ଠିକ୍ ଅଛି, ଖାଇବ ଆଜି ମୋଟା ସବୁ ଖାଇବ କହିଛି। ବଳିବ ମାନେ କାଲି ଖାଇବୁ ତୁ। କ'ଣ କାଲି ପୂର୍ଣ୍ଣମୀ ହଉ କି ସଂକ୍ରାନ୍ତି ହଉ, କାଲି ତୁ ଖାଇବୁ। ତୋ ମାଣ୍ଡୁ ତୋ ପାଇଁ ଯୋଉ କୁଆଁର ପୁନେଇ କରୁନି, ତୁ ଚିକେନ ଖାଇକି ତାକୁ ଇଏ କରିବୁ ହେଲା। ଏବେ ଆମର ଚିକେନ ବି ଆସିସାରିଲାଣି, ଚିକେନ ବି ଆମର ଚାଉଳ ଉପରେ ପଡ଼ିଲାଣି ଦମ୍ ଦେବା ପାଇଁ। ଆଉ ଧନିଆ ପତ୍ର ନିକି ଛିଞ୍ଚିଲେଣି ମଝିରେ ମଝିରେ। ଆଉ ଏବେ ଆମର ପୁରା ଚିକେନ ପୁରା ଲେୟାରରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ଦେଖନ୍ତୁ, ପୁରା ଖାଲି ଚିକେନ ଚିକେନ। ଆଉ ଏପଟେ କଡ଼େଇରେ ବି ଚିକେନ ଅଛି। ଆଉ ଟୁଟୁନ, ତମେ କ'ଣ କହୁଥିଲ? ପୂର୍ଣ୍ଣମୀ ନା କାଲି? ହଁ, ତମ ପାଇଁ କାଲି ପୂର୍ଣ୍ଣମୀ କରିବେନି? ଆମ ଭାଉଜ କରିବେନି ସତରେ? ହଁ, ହଉ, ତମେ ତାହେଲେ କାଲି ଖାଇବ ଚିକେନ। ଆଉ
ଭାତ ଦେଇଦେ, ଭାତ ତା ଉପରେ ଆହୁରି ଦେଇଦେ।
ପୁଣି ଆଉ ଥରେ ରାଇସ୍ ଲେୟାର ଦିଆହେବ, ତାପରେ ପୁଣି ଚିକେନ ଦିଆହେବ, ତାପରେ ପୁଣି ରାଇସ୍ ଦିଆହେବ।
ଚାଉଳ ପାଇଲନି ଯେ ଚାଉଳ ଚାଉଳ ହଉଥିଲ।
ଖା, କେତେ ଖାଇବୁ? ମୋଟା ପାଇଁ ଆଜି ଅନଲିମିଟେଡ। ଆମର ଏବେ କୁନାଲ ଆସିଲେ, ଆଉ ପ୍ଲେଟ୍ ଆଉ ଥମ୍ସଅପ୍। ଭାଇ, ବିରିୟାନି ପରେ ଯଦି ଥମ୍ସଅପ୍ ଟିକେ ନ ହବ ତାହେଲେ ମଜା କ'ଣ, ନା କ'ଣ କୁନାଲ? ଆଉ ଏଇଠି ଆମ ରାଜୁ ଭାଇ ଆମ ସହିତ ଲାଗୁଛନ୍ତି। କ'ଣ ପାଇଁ ଲାଗୁଛ? କ'ଣ ପାଇଁ ଲାଗୁଛ? କ'ଣ ପାଇଁ ଲାଗୁଛ କହିପାରିବ? ହଉ ଭାଇ, ଭାଇ ଭାଇର ଭଲ ପାଇବା ଏଇଟା ସୋ ସୁଇଟ୍। ଆଉ ଗୋଟେ ମିସ୍ତ୍ରୀ ଆସିଗଲେଣି, ନିକି।
ଆମ ଡାଲଚିନି ଗୁଣ୍ଡ ମାରି, ପିଆଜ ଫିଆଜ ପକେଇ, ଧନିଆ ପତ୍ର ଟିକେ ଅବିକା ଗାର୍ନିସିଂ କରି ଦମ୍ ଦିଆହବ। ଆଉ ଆମର ଗ୍ୟାସ୍ ଆଞ୍ଚ ଦିଆ ହେଇଗଲା। ଆଉ ଏବେ ଆମର ବିରିୟାନି ଦମ୍ ଦେବା ପାଇଁ ଆମର ବାପୁନି ବସେଇ ଦେବେ। ପୁରା ନିଆଁ ହାଲକା ନିଆଁରେ ବସେଇ ଦେଇ ପୁରା ରେଡ଼ି କରିଦେବେ। ଆଉ 5 ମିନିଟ୍ ଆମର ବିରିୟାନି ପୁରା ରେଡ଼ି ହେଇଯିବ। ତାପରେ ଆମ ପ୍ଲେଟ୍କୁ ଆସିବ, ତାପରେ ଆମେ ଟେଷ୍ଟ କରିବା। ସୋ ଆମର ବିରିୟାନି ରେଡ଼ି ହେଇସାରିଲାଣି ଆଉ ଦମ୍ ବି ଦିଆ ସାରିଲାଣି। ଆଉ ତା ଫ୍ଲେଭରଟା, ଓ ଭାଇ କି ବାସ୍ନା! ପୁରା ରେଡ଼ି ସରିଲାଣି ବିରିୟାନି, ଦେଖନ୍ତୁ। ବିରିୟାନି, ବିରିୟାନି, ବିରିୟାନି କିଏ ଖାଇବ, କିଏ ଖାଇବ? ନିକି ଆମ ପ୍ଲେଟ୍ ଧରି ଠିଆ ହେଇଛି ବିରିୟାନି ଖାଇବା ପାଇଁ। ଆଉ ସେପଟେ ଟୁଟୁନ ଆଉ ବିକି ଆମର କଚମ୍ବର ରେଡ଼ି। ଆଉ ନିକି ପୁରା ମାନେ ଲାଳ ହୋଇଲାଣି କହିବାକୁ ଗଲେ, ନା କ'ଣ? ରାଇଟ୍।
ମାଟି ଦେ, ଫୋନଟା ଭିତରେ
ଭାଇ, ସ୍ମେଲ୍ ଭାଇ, ବଢ଼ା ହଉ ହଉକା ଖାଇବା ସରିଲାଣି। ଏପଟେ ବଢ଼ା ଚାଲିଛି, ସେପଟେ ସାର୍, ବିକେ, ଟୁଲୁ, ରକି, ନିକି, କୁନାଲ ମୋଟା ତ ଆଗ ଭାଇ, ମାନେ ଦଉ ଦଉକା ପ୍ଲେଟ୍ ଖାଇସାରିଲାଣି, ଦେଖୁନ ଖାଲି କରିସାରିଲାଣି ଅଧା, ମୁହଁ ଲୁଚଉଛି।
ଚିକେନ ଭାତ।
ଆମର ଏପଟେ ବଢ଼ା ହେଲା, ଏବେ ଆମେ ଖାଇନୁ। ରାଜୁ ଅପେକ୍ଷା କରୁଛୁ, ରାଜୁ ଆସିଲା ପରେ ଖାଇବୁ। ଆଉ ନିକି, ବିରିୟାନି କେମିତି କ'ଣ ହେଇଛି ଟେଷ୍ଟ?
ଜମା ଭଲ ଲାଗୁନି।
ଖାଉଛୁ କ'ଣ ପାଇଁ ତାହେଲେ?
ଭୋକ ଲାଗୁଛି, ଖାଉଛି।
ଜମା ଏ ମିଛ କଥା। ମୋଟା, କେମିତି କ'ଣ ହେଇଛି? ହାଁ, ମାନେ କଥା ବି କହିପାରୁନୁ, ବିରିୟାନି ଏତେ ଜୋର ପାଟିରେ ପୁରେଇଛୁ ନା, ମାନେ ଆବାଜ ବି ବାହାରୁନି। ତୁଲେ, ତମକୁ କେମିତି କ'ଣ ଲାଗୁଛି?
ବିରିୟାନି ଲାଗୁଛି।
ବିରିୟାନିଟା ଆଉ କ'ଣ ମାନେ ଚିକେନ ଝୋଳ ଭଳିଆ ଲାଗନ୍ତା? ହାଁ, ସେମିତି ଲାଗୁଛି। ତତେ କହି ପଚାରି ଯା ନ ପଚାରି ସେଇଆ। ଆଉ ମାଧିଆ, ତମକୁ କେମିତି କ'ଣ ଲାଗୁଛି? ଝାକାସ। ଆଉ ରାଜୁ ଭାଇ ଆସିକି ଖାଇଲେଣି। ଆଉ ଆମକୁ ବାପୁନି ଆମକୁ ଗୋଟେ ଲେଗ୍ ପିସ୍ ଦେଇଛନ୍ତି, ଆଉ ଆମେ ଖାଇବା ଲେଗ୍ ପିସ୍।
ନାଇଁ, କହୁ।
ହଁ ଭାଇ, ସତ ଭଲ ଅଛି। ତୁ କରୁଛୁ ନିକି ନା? ତୁ କରୁଛୁ ମସ୍ତ। ଭାଇ, ଆମର ଏବେ ଷ୍ଟାର୍ଟ ହେଲା, ଟୁଲୁ ଭାଇ ଦିଥର ହେଇଗଲା ନା ଟୁଲୁ ଭାଇ?
ଥାଉ, ମୁଁ କଣ ଜାଣିଛି, ମୁଁ ତୋ
ଆଉ ମୁଁ ଏବେ ଫାଷ୍ଟ ବାଇଟ୍ ନେଉଛି ବିରିୟାନି, କେମିତି କ'ଣ ଲାଗୁଛି?
ବେକଟା ମୋଟା ଖାଇବ।
ଯାହା ପାଉଛୁ
ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁଛି?
ମାଂସ ଭାଇ, ତମେ
ଚିକେନଟା ବି ଭଲ ସିଝିଛି ନା?
ହଁ, ଦେ ଦେ।
ଭଲ ସିଝିନି?
ପରଫେକ୍ଟ।
କେତେ ଥର ହେଲା ମୋଟା? 4 ନମ୍ବର। ମୋଟା 4 ନମ୍ବର ତୋର, ଆହୁରି ପୁଣି ଥାଳିଏ।
ତା ପେଟ ଦେଖି।
ହେଭି ହେଭି ପାଟି ମୋଟା। ଆଉ ସିଙ୍ଗାଳି ପୋଛି ପୋଛି ଖାଉଛି।
କି ଲାଜ ମତେ ଲାଜ ନା।
ସିଙ୍ଗାଳି ପୋଛି ପୋଛି ଖାଉଛି ମୋଟା ନା? ଓ ପୁରା ହେଭି।
ଭାତ ଭାତ।
ଆବେ ରାଇସ୍ ରାଇସ୍।
Rice rice.
ହଁ, ଟେକିକି ଟେକିକି।
ଚାଉଳ ଖାଲି ଚାଉଳ।
ଭାଇ, ମୋର ପ୍ଲେଟ୍ରେ ଅଛି। ବିକେ ଭାଇ, ବିକେ ଆଜି ସେକେଣ୍ଡ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଭାତ ନେଇଛି, ନହେଲେ ତାର ଗୋଟାଏ ଥର ପେଟ ଫୁଲ୍।